ରଣକ୍ଷେତ୍ର ପାଲଟିଲା ରାଜଧାନୀ ଭୁବନେଶ୍ୱର। ଏକ ଲୁଟ୍ ଘଟଣାକୁ ନେଇ ରାଜରାସ୍ତା ଅବରୋଧ କଲେ ଲୋକେ। ଏଭଳି ଘଟଣା ଆଜି ସକାଳ 10ଟା ବେଳେ ଦେଖିବାକୁ ମିଳିଛି ରାଜଧାନୀରେ। ସୂଚନା ଅନୁସାରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କଠାରୁ ଲୁଟ୍ ଘଟଣାରେ ରାସ୍ତାରୋକ କରିଥିଲେ ଲୋକେ। ତୁରନ୍ତ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଥିଲେ ରାଜଧାନୀ ବାସିନ୍ଦା। ରାସ୍ତା ଅବରୋଧ କରିବା ଦ୍ୱାରା ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଥମି ନଥିଲା। ଦୀର୍ଘ ସମୟ ଲୋକଙ୍କୁ ବୁଝାସୁଝା କରି ଅପରାଧୀଙ୍କୁ ଧରିବାର ପ୍ରତିଶ୍ରୁତି ଦେବା ପରେ ନରମି ଥିଲା ସେଠାକାର ସ୍ଥିତି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ରସୁଲଗଡ଼ ଛକରେ ଏକ ଲୁଟ୍ ହୋଇଥିଲା। ଏଥିରେ ବ୍ୟବସାୟୀ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତି ଜଣକ ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟ। ତାଙ୍କ ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ଲାଗିଛି। ତେବେ ଆକ୍ରମଣ ପରେ ବୁଲୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ରାତି ପ୍ରାୟ 12ଟା ବେଳେ ବୁଲୁଙ୍କୁ ପିଛା କରି ଚାରିଜଣ ଯୁବକ ଆକ୍ରମଣ କରିଥିଲେ। ଆଉ ବୁଲୁ ପଡ଼ିଯିବା ପରେ ତାଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ତେବେ ଏଭଳି ଘଟଣା ପରେ ଆଜି ସକାଳୁ ଲୋକେ ତାତିଥିଲେ ଆଉ ଅପରାଧୀଙ୍କୁ ନ ଧରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ପୋଲିସ ସେମାନଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଥମିଥିଲା। Bureau report, DTV Odia.